ଆସ ଆମ ଜିଲ୍ଲାକୁ ଚିହ୍ନିବା ଓ ଉତ୍ତର ଲେଖିବା। ମୋ ଜିଲ୍ଲା କେନ୍ଦୁଝର ବିଷୟରେ ଆଜି ଜାଣିବା। ମୋ ଜିଲ୍ଲା କେନ୍ଦୁଝର। ସେଇ କେନ୍ଦୁଝର ଜିଲ୍ଲାରେ କେତୋଟି ସବ୍ ଡିଭିଜନ, ନଦୀ, ମନ୍ଦିର, ସମାଧି ମନ୍ଦିର, ଫସଲ, ପର୍ବପର୍ବାଣୀ, ଶିଳ୍ପ, ପଡ଼ୋଶୀ ଜିଲ୍ଲା ବିଷୟରେ ଜାଣିବା। ଏହି କେନ୍ଦୁଝର ଜିଲ୍ଲାରେ ସବ୍ ଡିଭିଜନ ଅଛି 1ରେ କେନ୍ଦୁଝର, 2ରେ ଆନନ୍ଦପୁର, 3ରେ ଚମ୍ପୁଆ। ସେହିପରି ନଦୀ 1ରେ ବୈତରଣୀ, 2ରେ ଅରଡ଼େଇ, 3ରେ ମାଛକାନ୍ଦଣା। ମନ୍ଦିର କେଉଁଠି କେଉଁଠି ଅଛି? 1ରେ ଘଟଗାଁ ମା ତାରିଣୀ, 2ରେ ବଳଦେବଜୀଉ, 3ରେ ମୁର୍ଗା ମହାଦେବ। ସମାଧି ମନ୍ଦିର କେଉଁଠି କେଉଁଠି ଅଛି? 1ରେ ଚମ୍ପୁଆ, 2ରେ କେନ୍ଦୁଝର, 3ରେ ମାଟକାମବେଡ଼ା ବଡ଼ବିଲ, 4ରେ କଇନିପୁରା। ଫସଲ କ'ଣ କ'ଣ ହୁଏ? 1ରେ ଧାନ, 2ରେ ଗହମ, 3ରେ ମକା। ପର୍ବପର୍ବାଣୀ 1ରେ ରଜ ପର୍ବ, 2ରେ ମକର ସଂକ୍ରାନ୍ତି, 3ରେ ମାଘେ ପର୍ବ। ଶିଳ୍ପ କାରଖାନା 1ରେ ସ୍ପଞ୍ଜ ଆଇରନ୍, 2ରେ ଫେରୋମାଙ୍ଗାନିଜ୍, 3ରେ କୋଣାର୍କ କାଗଜ କଳ। ପଡ଼ୋଶୀ ଜିଲ୍ଲା 1ରେ ମୟୂରଭଞ୍ଜ, 2ରେ ଅନୁଗୁଳ, 3ରେ ସୁନ୍ଦରଗଡ଼, 4ରେ ଭଦ୍ରକ, 5ରେ ଯାଜପୁର, 6ରେ ବାଲେଶ୍ୱର, 7ରେ ଦେବଗଡ଼। ଏଇ ତଳେ କେତେ ଗୁଡ଼ିକ କୋଶ୍ଚିନ୍ ଦିଆହେଇଛି, ଶୂନ୍ୟ ସ୍ଥାନ ପୂରଣ କର। କରେ ମୋ ଜିଲ୍ଲାର ନାମ ଡ୍ୟାସ୍। ମୋ ଜିଲ୍ଲାର ନାମ କେନ୍ଦୁଝର। ଖ, ମୋ ଜିଲ୍ଲାର ମୁଖ୍ୟ ନଦୀର ନାମ ଡ୍ୟାସ୍। ମୋ ଜିଲ୍ଲାର ମୁଖ୍ୟ ନଦୀର ନାମ ବୈତରଣୀ। ଗ, ମୋ ପଡ଼ୋଶୀ ଜିଲ୍ଲାର ନାମ ଡ୍ୟାସ୍। ମୋ ପଡ଼ୋଶୀ ଜିଲ୍ଲାର ନାମ ମୟୂରଭଞ୍ଜ, ଅନୁଗୁଳ, ଭଦ୍ରକ, ସୁନ୍ଦରଗଡ଼, ଯାଜପୁର, ବାଲେଶ୍ୱର, ଦେବଗଡ଼। ଘ, ମୋ ଜିଲ୍ଲାର ମୁଖ୍ୟ ସହରର ନାମ ଡ୍ୟାସ୍। ମୋ ଜିଲ୍ଲାର ମୁଖ୍ୟ ସହରର ନାମ କେନ୍ଦୁଝର। ପିଲାମାନେ, ତୁମେ କେନ୍ଦୁଝର ବିଷୟରେ ଅତି ସହଜରେ ଜାଣିପାରିଲ।